ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା ନ୍ୟୁଜ ଲାଇଭକୁ ଆପଣଙ୍କୁ ସ୍ୱାଗତ। ଗତ କିଛି ଦିନ ହେବ ଚର୍ଚ୍ଚିତ ଖବର ଫକୀର ମୋହନ ସ୍ୱୟଂ ଶାସିତ ବିଦ୍ୟାଳୟରୁ ଯେଉଁ ଘଟଣାଟି ଘଟିଥିଲା, ଆଜି ସେହି ଘଟଣାର ଅନ୍ତ ଘଟିଛି। ସ୍ୱୟଂଶ୍ରୀ ବିଶିଙ୍କର ଏଇଭଳି ଘଟଣା ମାନବ ସମାଜକୁ ନତମସ୍ତକ କରାଇଦିଏ। ମାନବତା ଜଣା ପଡିଥାଏ ଆଉ ଆମର ସଭ୍ୟ ସମାଜରେ ନାହିଁ, ମାନବିକତା ବୁଡ଼ିଗଲାଣି। କିନ୍ତୁ ଏହିଭଳି ଘଟଣାକୁ ଆମେ ଯେତେବେଳେ ପର୍ଯ୍ୟାଲୋଚନା କରୁ, ବେଶୀ ଦୁଃଖିତ ହେବେ ଦୁଇ ଜଣ ବ୍ୟକ୍ତି। ଜଣେ ହେଉଛନ୍ତି ଫକୀର ମୋହନ ସେନାପତି, ଯାହାଙ୍କ ନାମରେ ଏହି କଲେଜଟି ନାମିତ ହୋଇଛି। ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ନିଜ ଗାଁ ମାଟି, ଦେଶ ମାଟିକୁ ଉଚ୍ଚ କରିବା ପାଇଁ ତାଙ୍କର କାର୍ଯ୍ୟାବଳୀ, ତାଙ୍କର ଲେଖନୀ ଦେଶ ଏବଂ ଦେଶ ବାହାରେ ଓଡ଼ିଶାକୁ ଉଜ୍ଜୀବିତ କରି ରଖିଛି, ମୁଣ୍ଡକୁ ଗର୍ବରେ ଉଠାଇ ରଖିଛି। ଆଉ ଜଣେ ହଉଛନ୍ତି ରାମକୃଷ୍ଣ ନନ୍ଦ, ଯିଏ ଲେଖିଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ। ପ୍ରତ୍ୟେକ ଓଡ଼ିଆଙ୍କର ଇଏ ହଉଛି ପ୍ରାର୍ଥନା। ପିଲାବେଳୁ ଆମେ ଏଇ ପ୍ରାର୍ଥନାଟିକୁ ଘୋଷି ରଖିଛେ, ମୁଖସ୍ଥ କରି ରଖିଛେ। ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି। ଏହି ପ୍ରାର୍ଥନାରେ ଆଉ ଦୁଇ ପଙ୍କ୍ତି ରହିଛି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଇ କହିବାର କାରଣ ତାତ୍ପର୍ଯ୍ୟ ରହୁଛି, ବାଲେଶ୍ୱରର ଏଇ ଝିଅଟି ମୃତ୍ୟୁବରଣ କଲା ନିଜ ଦେହରେ ପେଟ୍ରୋଲ ଢାଳି। ଏହାର ଗମ୍ଭୀରତାକୁ ଆପଣ ବୁଝନ୍ତୁ। ତାର ପ୍ରାର୍ଥନା, ତାର ଗୁହାରି, ସେ ପିଶାଚ ମଣିଷକୁ କବଳରୁ ରକ୍ଷା କରିବା ପାଇଁ ତାର ଗୁହାରି କେହି ଶୁଣିଲେ ନାହିଁ। ବରଂ ଅଧ୍ୟକ୍ଷ ମହୋଦୟ ଦିଲୀପ ଘୋଷ ଘଟଣାଟିକୁ ସମାଧାନ କରିବାକୁ ଚାପିବା ପାଇଁ ସେ ପ୍ରଚେଷ୍ଟା କଲେ। ଅନେକ ବାର ମିଟିଂ ହେଲା, ସ୍ଥାନୀୟ ନେତୃବୃନ୍ଦ, ନେତା ମନ୍ତ୍ରୀ, ପ୍ରଶାସକ, କଲେଜ ପ୍ରଶାସକ ସମସ୍ତେ ଉପସ୍ଥିତ ଥିଲେ। ହେଲେ କେହି ଗୁରୁତର ସହ ନେଇନଥିଲେ କଥାଟିକୁ। ଝିଅଟି ବାଧ୍ୟ ହୋଇଗଲା, ଚରମ ନିଷ୍ପତ୍ତି ନେଲା। ଅନେକ କଥା ଶୁଣିବାକୁ ପଡିଲା ତାକୁ। ଏ ଘଟଣା ଲୋକଲୋଚନ ହୋଇଛି, ଘରେ ବାପା ମା ଜାଣିଛନ୍ତି, ଭାଇ ଜାଣିଛି, ସାହି ପଡ଼ିଶା ଜାଣିଛନ୍ତି, କଲେଜର ସମସ୍ତ କର୍ତ୍ତୃପକ୍ଷ ମଧ୍ୟ ଜାଣିଛନ୍ତି। ସେଇ ସାରଙ୍କ ବିରୁଦ୍ଧରେ କେହି ସ୍ୱର ଉଠାଉନଥିଲେ, କାଳେ ସେ ଫେଲ କରିଦେବେ। ବାପା ମାଙ୍କର ଇଚ୍ଛା ପୂରଣ କରିବା ପାଇଁ ଝିଅଟି ବିଏଡ ଶିକ୍ଷା ଲାଭ କରୁଥିଲା। ଆଉ କିଛି ବର୍ଷ ପରେ ଶିକ୍ଷୟିତ୍ରୀ ହୋଇଥାନ୍ତା। ବୟସ ମାତ୍ର 20, ଉଚ୍ଚାଭିଳାଷୀ, ନାରୀ ନେତ୍ରୀ, ସ୍ୱାଧୀନ ଚେତା, ବେଶ ପାରଙ୍ଗମ, ବେଶ ପାରିବା ପଣିଆର ଝିଅ। ବାପା ମାଙ୍କର ମୁଣ୍ଡକୁ ଉଚ୍ଚା କରିଥାନ୍ତା, ବାପାର ଛାତି କୁଣ୍ଡେ ମୋଟ କରିଦେଇଥାନ୍ତା। କିନ୍ତୁ ନରପିଶାଚ ସେମାନଙ୍କ ପଛରେ ପଡିଗଲେ। ତେବେ ଆମେ କଥା ହଉଥିଲୁ ଦୁଇ ବିଶିଷ୍ଟ ବ୍ୟକ୍ତି, ବ୍ୟାସକବି ଫକୀରମୋହନ ସେନାପତି ଏବଂ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ରାମକୃଷ୍ଣ ନନ୍ଦ। ତାଙ୍କର ଏଇ ପ୍ରାର୍ଥନାଟି, ରାମକୃଷ୍ଣ ନନ୍ଦଙ୍କ ପ୍ରାର୍ଥନାଟି ଆଜି ଆମେ ସମସ୍ତେ ଦଳି ଚକଟି ପାଉଁଶ କରିଦେଲେ, ଗୋଡରେ ଦଳି ଚକଟି ମକଚି ଦେଲେ। ଆହେ ଦୟାମୟ ବିଶ୍ୱବିହାରୀ, ଏହି ପ୍ରାର୍ଥନାରେ ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏହି ଉକ୍ତିଟି, ଏହି ପଙ୍କ୍ତିଟି ଆଜି ଭୁଲ ପ୍ରମାଣିତ ହୋଇଗଲା। ପ୍ରତ୍ୟେକ ବ୍ୟକ୍ତି ବିଶିଷ୍ଟ ବ୍ୟକ୍ତି ଏହି ଘଟଣାରେ ଅନ୍ତର୍ଭୁକ୍ତ ଅଛନ୍ତି। ସବୁ ଶିକ୍ଷାବିତ୍, ଆମେ ଶିକ୍ଷାବିତ୍ ଶିଖେଇଥାନ୍ତି ଛୋଟ ଛୋଟ ପିଲାମାନଙ୍କୁ, ଜୀବନ ଗଢିଥାନ୍ତି। ସତ କହିବ, ସତ କହି ପଛେ ମଲେ ମରିଯିବ, କିନ୍ତୁ ସେଇମାନେ ହିଁ ଆଜି ସତଟିକୁ ଲୁଚେଇ ଦେବା ପାଇଁ 100% ଚେଷ୍ଟା କଲେ, ଚେଷ୍ଟା କରୁଛନ୍ତି, ଚାଲିଛି ମଧ୍ୟ। କି ଦୁଃଖଦ, କି ଭୟାବହ ଘଟଣା। ଆମେ ଯେଉଁ ପାଠଟିକୁ ପଢୁଥିଲେ ପ୍ରାର୍ଥନା ଆକାରରେ ପିଲାବେଳୁ, ହେତୁ ପାଇଲା ବେଳୁ ଆମେ ପାଠ ପଢୁଛେ, ଆହେ ଦୟାମୟ ବିଶ୍ୱବିହାରୀ, ଆମ ହୃଦୟରେ, ଆମ ଛାତିରେ, ମୁଣ୍ଡରେ, ପ୍ରାଣରେ, ରକ୍ତରେ ମିଶି ଯାଇଛି ଏ ପ୍ରାର୍ଥନା। କିନ୍ତୁ ଆମେ କାମ କରୁଛେ ଠିକ ଓଲଟି, ଠିକ ଓଲଟାଟି ଆମେ ଏଇ କାମ କଲେ। ସତଟିକୁ ହିଁ ଆଗ ଲୁଚେଇ ଦେଲେ। ସାହସ ନାହିଁ, ନେତାଙ୍କର ବି ସାହସ ନାହିଁ, କେହି ଦୋଷ ମୁଣ୍ଡେଇବା ପାଇଁ ବାହାରିଲେ ନାହିଁ। ପୋଲିସ ତାର କଲର ଛାଡ଼ିଦେଲା, କହିଲା ଆମକୁ ଏଫଆଇଆର ହେଇନି, ଆମେ କିଛି କରିପାରିବୁନି। କିନ୍ତୁ ସେ ଝିଅର କେସରେ ଘଣ୍ଟା ଘଣ୍ଟା ସେ ଆସିକି ବସିଛନ୍ତି, ପୋଲିସ ପ୍ରଶାସକ, ପୋଲିସ ଆସିକି ବସିଛି। ଏସପି କରୁଥିଲେ କଣ? ସିଏ ବି କିଛି ବୁଝିଲେନି। ପ୍ରଶାସକ କଲେକ୍ଟରଙ୍କୁ ମଧ୍ୟ ଏ କଥା ଜଣାଗଲା, କଲେକ୍ଟର ମହୋଦୟ ମଧ୍ୟ କିଛି କଲେ ନାହିଁ। ପୁଣି ଦେଖାଯାଉଛି ଆମର ଏମ୍ସର ଡାକ୍ତରୀ ଦଳ, 10ରୁ ଉର୍ଦ୍ଧ୍ୱ ଡାକ୍ତର ଏଥିରେ ନିୟୋଜିତ ଥିଲେ। ସେ ଝିଅକୁ 60 ଘଣ୍ଟା କାଳ ତାଙ୍କ ପକ୍ଷରେ ଲାଗି ସେମାନେ ଚେଷ୍ଟା କରିଛନ୍ତି, ଆପ୍ରାଣ ଉଦ୍ୟମ କୁହାଯାଉଛି, ଆପ୍ରାଣ ଉଦ୍ୟମ କରାଯାଇଛି। ଅତ୍ୟନ୍ତ ଆଧୁନିକ ସ୍ତରରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ ଆମର ଏଠାରେ ନିୟୋଜିତ ଥିଲେ ପ୍ରାୟତଃ ସମସ୍ତ ଓଡ଼ିଆ ଡାକ୍ତର ଏବଂ ସେମାନେ ମଧ୍ୟ ଏଇ ରାମକୃଷ୍ଣ ନନ୍ଦଙ୍କର ଏ ପ୍ରାର୍ଥନାଟିକୁ ଅଙ୍ଗେ ଅଙ୍ଗେ ପଢିଛନ୍ତି, ଲିଭେଇଛନ୍ତି, କିନ୍ତୁ ଭୁଲ ପ୍ରମାଣିତ କରିଦେଲେ, ସତ କହିପାରିଲେ ନାହିଁ, ସତ କହିଲେ ନାହିଁ। ତେବେ ବର୍ତ୍ତମାନ ସମୟରେ ଆଉ ଫକୀରମୋହନ ସେନାପତିଙ୍କର, ରାମକୃଷ୍ଣ ନନ୍ଦଙ୍କର ବାଣୀ ଗୁଡ଼ିକ, କଥା ଗୁଡ଼ିକ ଆଉ ମର୍ମେ ମର୍ମେ ପାଳନ ହେଉନାହିଁ କିମ୍ବା କେହି ମାନିବା ପାଇଁ ମଧ୍ୟ ନାହାନ୍ତି। ତାଙ୍କର ଚିନ୍ତା ଚେତନାରେ ଅନୁପ୍ରାଣିତ ହୋଇ କାମ କରିବା ମଧ୍ୟ କଷ୍ଟ ହୋଇପଡ଼ିଲାଣି। ତେବେ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଅନେକ ରହସ୍ୟ ଛାଡ଼ି ଯାଉଛି। ଯଦି ସରକାର ଏହି ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରନ୍ତି ଏବଂ ରହସ୍ୟର ଉନ୍ମୋଚନ କରନ୍ତି ଏବଂ ସଠିକ ନ୍ୟାୟ ପ୍ରଦାନ କରନ୍ତି ସୌମ୍ୟଶ୍ରୀଙ୍କୁ, ତେବେ ସୌମ୍ୟଶ୍ରୀଙ୍କ ଆତ୍ମା କିଞ୍ଚିତ ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିବ, ତାଙ୍କୁ ଆଶ୍ୱସ୍ତି ଲାଭ କରିବ ତାଙ୍କର ଆତ୍ମା। ଏହା ହିଁ ହେବ ଉଚିତ ଶ୍ରଦ୍ଧାଞ୍ଜଳି ତାଙ୍କର ମୃତ୍ୟୁ ପରବର୍ତ୍ତୀ ଅବସ୍ଥାରେ।